ମୋର ଜେଜେ ତ ଓଡ଼ିଶା ସାରା ସମସ୍ତେ ଜେଜେ ଡାକନ୍ତି, ମାନେ ଜେଜେ କି ଅଜା। ମୁଁ ଗୋଟେ ଲୋକ ଜେଜମ ଡାକେ। ଜେଜମ ଶବ୍ଦ ବୋଧେ କେହି ତାଙ୍କ ଜେଜେବାପାଙ୍କୁ କହୁନଥିବେ। ଜେଜମ ମୋର ଗୁରୁ ବି, ପିତାମହ ବି, ଆଉ ଆଦର୍ଶ ବି। ଆଉ ତାଙ୍କର ଯେ ଯେତେ ସ୍ୱପ୍ନ ଅଛି ଏ ଜାତି ପାଇଁ, ସେଟା କେତେ ଦୂର ଜାତି ସମ୍ମାନ ଜଣେଇବ ସେଟା ମୁଁ ଜାଣିନି, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାତି ପାଇଁ ସେ ଲଢ଼ିଛନ୍ତି। ଜାତିର ସର୍ବପ୍ରାଚୀନ ଅନୁଷ୍ଠାନ ଯେଉଁଟା ସିଏ ଆଉ ତାଙ୍କର ଗୁରୁ କରିଥିଲେ, ସେ ଅନୁଷ୍ଠାନର ଜାଗା ଲୋକମାନେ ମାଡ଼ି ବସୁଥିଲେ। ଆଜି 3ଟା ପର୍ଯ୍ୟନ୍ତ ସେ ବିଷୟରେ ଗଣ୍ଡଗୋଳ ଚାଲିଥିଲା କଟକରେ, ତାର ତତ୍ତ୍ୱାବଧାନ କରୁଥିଲେ। 89 ଏଜ୍ରେ ଆମକୁ ପଠେଇଲେ କି ଯା, ଡେଲି ଏଭ୍ରି ମିନିଟ୍ର ଅପଡେଟ୍ ନେଉଥିଲେ ଆମଠୁ। ଆଉ ସେଭଳିଆ ବ୍ୟକ୍ତି ଯେ ମାନେ ପଦ୍ମଶ୍ରୀ ପାଇଲେ, କିନ୍ତୁ ବହୁତ ପରେ ଯେତେବେଳେ ତାଙ୍କୁ ଲୋକ କହିଲେ ଆପଣଙ୍କ ପାଇଁ ଏଇଟା ବହୁତ ଡେରି ହେଇଗଲା, କିନ୍ତୁ ସମ୍ମାନ ଦେଲା ଯିଏ ଜଗନ୍ନାଥ ଦେଇଛନ୍ତି। ଅନୁଭୂତି ଜଗନ୍ନାଥଙ୍କର ତାଙ୍କ ପାଖରେ ବହୁତ, କାହା ପାଖରେ ଋଣୀ ହେଇନାହାନ୍ତି ଆଜ୍ଞା। ଟେକିକି ରହିଛନ୍ତି, ମଥା ଟେକିକି ରହିଛନ୍ତି ଆଜି ପର୍ଯ୍ୟନ୍ତ। କୌଣସି କମିଟମେଣ୍ଟ ଯିବା ବେଳକୁ କୌଣସି କମିଟମେଣ୍ଟ ନାହିଁ। ନିଜ ସଂସ୍ଥା କଳିଙ୍ଗ ଭାରତୀର ସଭା ହବ, ତାର ସମସ୍ତ କାର୍ଯ୍ୟ ତୁଳେଇ ଦେଇଛନ୍ତି। ସଭାପତି ଭାବରେ ଯେତକ ନିମନ୍ତ୍ରଣ କରିବା କଥା ସବୁ ଦସ୍ତଖତ ଆଜି 3ଟା ବେଳେ ଅପରାହ୍ନରେ କରିଛନ୍ତି। ସବୁ ଅତିଥିମାନଙ୍କ ସହିତ କଥା ହେଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ସବୁ କରିଛନ୍ତି ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ। 89ରେ ଆମେ ସେଇଟା ଭାବୁ। 15ଟା ମ୍ୟାନୁସ୍କ୍ରିପ୍ଟ ବର୍ତ୍ତମାନ ତାଙ୍କର ରେଡି ହେଇକି ଅଛି। ଆର ସପ୍ତାହରେ ଗୋଟେ ମ୍ୟାନୁସ୍କ୍ରିପ୍ଟ ଓଡ଼ିଶାର ଇତିହାସ, ସ୍ମୃତିର ଅତଳ ଗର୍ଭରୁ ଓଡ଼ିଶାର ଇତିହାସ, ଯେଉଁ ରଜତ କରଙ୍କ ପାଖରେ ଯେଉଁ ଇତିହାସ, କଳିଙ୍ଗ ଭାରତୀ ହଉ, ଜଗନ୍ନାଥ ସଂସ୍କୃତି ହଉ, ଯେଉଁ ଇତିହାସ ତାଙ୍କୁ ଶୁଣନ୍ତି ଲୋକମାନେ ରଥଯାତ୍ରା ସମୟରେ ଦୀର୍ଘ 62 ବର୍ଷ ହେଲା, ସିଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି। ଯେକୌଣସି ଇଭେଣ୍ଟ, ଆପଣ କ୍ରିକେଟ ହେଇଯାଉ କି ଏନି ଇଭେଣ୍ଟ ହେଇଯାଉ, ଗୋଟେ longest living commentator for 62 years ଉଦ୍ଘୋଷକ ଥିଲେ। ତା ସହିତ 200ରୁ ଉର୍ଦ୍ଧ୍ୱ ରେଡ଼ିଓରେ ଆକ୍ଟିଂ କରିଛନ୍ତି ନିଜେ। ଏପର୍ଯ୍ୟନ୍ତ ସେ ରେଡ଼ିଓର ସ୍ପେଶାଲ ଗ୍ରେଡ୍ ଆକ୍ଟର। ଆଜି 2020ରେ ଲାଷ୍ଟ ସେ ଡ୍ରାମା କରିଛନ୍ତି। ତାଙ୍କର ନିଜସ୍ୱ ନାଟକ ଏବେ ଏଇ ଏପ୍ରିଲ 26ରେ ମଞ୍ଚସ୍ଥ ହେଇଥିଲା, ଯୋଉଟାକି ନିଷିଦ୍ଧ ନୀଳାଚଳ ମଧୁବାବୁଙ୍କ ଉପରେ ଲେଖିଥିଲେ। ବହୁତ ଯୋଜନା ଥିଲା ଆଜ୍ଞା, ବହୁତ ମାନୁସ୍କ୍ରିପ୍ଟ ଅଛି।
କ'ଣ କ'ଣ ସ୍ୱପ୍ନ ଥିଲା ଓଡ଼ିଶାକୁ ନେଇ?
ଓଡ଼ିଶାକୁ ନେଇକି ତାଙ୍କର ସ୍ୱପ୍ନ ଆଉ କ୍ଷୋଭ ମୁଁ ଦୁଇଟା କଥା କହିଦେବି। ସ୍ୱପ୍ନ ଥିଲା କି ଏ ଜାତି ନିଜର ଗୌରବକୁ ମନେ ରଖୁ, ନିଜର ଗୌରବ ଯୋଉଟା ମଧୁବାବୁ କହୁଥିଲେ, ବିଚ୍ଛନ୍ଦ ବାବୁ କହୁଥିଲେ, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୋଣାର୍କ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ଜାତି ସବୁବେଳେ ଗର୍ବ କରୁ, ତାଙ୍କୁ ଅନୁଭବ କରୁ, ଓଡ଼ିଆ ଜାତିର ଟେକ ହଉ, ଓଡ଼ିଆ ଲୋକ ଅନ୍ୟମାନଙ୍କ ଆଗରେ ମଥା ନ ନୁଆନ୍ତୁ। ଶେଷ ଜୀବନ ପର୍ଯ୍ୟନ୍ତ ସେ ଯାହାକୁ ଦେଖିଛନ୍ତି କହିଛନ୍ତି, ଗୋଟେ ସ୍ୱାଭିମାନୀ ଓଡ଼ିଆ ହେବାକୁ ସମସ୍ତଙ୍କୁ ଶିଖେଇଛନ୍ତି। ଓଡ଼ିଶା ସ୍ୱାଭିମାନୀ ହଉ, ସେଇଟା ତାଙ୍କର ସ୍ୱପ୍ନ। ଚାହିଁଥିଲେ ସେ ବହୁତ କିଛି ପାଇପାରିଥାନ୍ତେ, କିନ୍ତୁ ଓଡ଼ିଶା ବାହାରକୁ ଦିନେ ବି ଗଲେ ନାହିଁ।
ଏ ସ୍ୱପ୍ନକୁ ଆପଣ ଆଗକୁ ନେବେ?
ପ୍ରଭୁଙ୍କ କୃପା, ଜେଜେଙ୍କର ଦୀକ୍ଷାରେ ଯେତିକି ପାରିବି ମୁଁ ନେବି, କିନ୍ତୁ ରଜତ କର ତ ଆଉ ଦ୍ୱିତୀୟ ହେଇପାରିବେ ନାହିଁ। ତେଣୁ ରଜତ କରଙ୍କର ଆମେ ତାଙ୍କର ଧରୋହରକୁ ବଞ୍ଚେଇ ଦେଲେ ବି ଓଡ଼ିଆ ଜାତି ବଞ୍ଚିଯିବ। 90 ବର୍ଷର ଯେଉଁ ଅବଦାନ ତାଙ୍କର ଓଡ଼ିଶା ସାହିତ୍ୟ ସଂସ୍କୃତି ପ୍ରତି, ତାଙ୍କର ଇତିହାସର ନଲେଜ, ଓଡ଼ିଶାର ଇତିହାସର ନଲେଜ ଆଜିକା ଦିନରେ ବୋଧହୁଏ ଓଡ଼ିଶାରେ କାହାର ନଥିବ। ଏଇଟା ମୁଁ ମୋ ଜେଜେବାପା ବୋଲି ନାହିଁ, ଗର୍ବର ସହିତ ଆପଣଙ୍କ ତାଙ୍କର ଯେତେବେଳେ ବହି ବାହାରିବ ଆପଣ ଦେଖିବେ ଓଡ଼ିଶା ଇତିହାସର ଯେଉଁ ନଲେଜ ତାଙ୍କ ପାଖରେ ଅଛି। ସେ ବ୍ୟକ୍ତି ଯେ ଚାଟଶାଳୀରେ ପଢ଼ିଛନ୍ତି ଏବଂ ୟୁନିଭର୍ସିଟି ମାନଙ୍କରେ ଯାଇକି ମଧ୍ୟ ପଢ଼େଇଛନ୍ତି, ଶିକ୍ଷା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିକି ବିରତି ନେଇଛନ୍ତି। ତେଣୁ ବହୁତ ବହୁତ ପ୍ରତିଭାଶାଳୀ ବ୍ୟକ୍ତି, ବହୁ ଗୁଣ, ତାଙ୍କୁ ବର୍ଣ୍ଣନା, ତାଙ୍କୁ କହିବା ଆମ ପାଇଁ ତ କାଲି ସକାଳେ ଆମେ ଘରେ କେମିତି ଚଳିବୁ ଜାଣିନୁ।
ଶବ୍ଦ ନାହିଁ।
ସେ ଘରେ ସକାଳୁ ଉଠିକି ଯେଉଁ ତାଙ୍କର ଥଟ୍ଟା ମଜା ହଉ, ଗପ ସପ ହଉ, ଆରେ କିଏ ଅଛରେ ମୋତେ ଟିକେ ଇଏ କର, ସେ ସବୁ କଥା ଆଉ ଆମେ ଶୁଣିବାରୁ ସବୁଠୁ ବେଶୀ ବାଧିବ ଆମକୁ। 30 ବର୍ଷ ମୁଁ ମୋ ଜୀବନ ତାଙ୍କ କୋଳରେ ବଢ଼ିଛି। ଆଜି ଗୋଟେ ଫଟୋ ଦେଖୁଥିଲି, ମୋତେ ସେ କାନ୍ଧରେ ବସେଇଛନ୍ତି ଯେ ରଜତ କର କାନ୍ଧରେ କେହି ବସିନାହାନ୍ତି।
ରଜତଙ୍କର କାନ ମୁଁ ଭିଡୁଛି, ରଜତଙ୍କର କାନ୍ଧରେ ମୁଁ ବସିଛି, ସେ ସୌଭାଗ୍ୟ ମୁଁ ପାଇଛି। ଆଉ ତାଙ୍କରି ସଂସ୍କୃତି ବଞ୍ଚି ରହୁ, ସିଏ ନିଜେ ଗୋଟେ ସଂସ୍କୃତି, ସେଇଟା ବଞ୍ଚି ରହିଲେ ହିଁ ଆମର ସବୁ କିଛି ଜାତି ଉଦ୍ଧାର ପାଇଯିବ, ଜାତି ସ୍ୱାଭିମାନୀ ହବ। ଏତିକି ଜାତିକୁ ନିବେଦନ କି ସ୍ୱାଭିମାନୀ ହୁଅନ୍ତୁ। ସେଇ ଭଞ୍ଜ, ସେଇ ଦୀନକୃଷ୍ଣ, ସେଇ ଜଗନ୍ନାଥ ସମସ୍ତଙ୍କୁ ମନେ ରଖନ୍ତୁ, ଯାହାଙ୍କ ପାଇଁ ଏ ଲୋକ ଶେଷ ପର୍ଯ୍ୟନ୍ତ ପରିଶ୍ରମ କରି କରି ନିଜର ଶେଷ ନିଶ୍ୱାସ ବି ତାଙ୍କରି ସେବାରେ ଦେଇଛି ହେରି, ଆଉ କାହା ସେବାରେ ନାହିଁ। ନିଜ ସେବା ନାହିଁ, ନିଜ କୀର୍ତ୍ତି ନାହିଁ, କିଛି ନାହିଁ, ସାହିତ୍ୟ କୀର୍ତ୍ତି ହିଁ କରିଛନ୍ତି। ସାହିତ୍ୟ ପାଇଁ ଚର୍ଚ୍ଚା କରିକି, ସାହିତ୍ୟ ପାଇଁ ସଂଘର୍ଷ କରି କରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଆଜି 3ଟା ପର୍ଯ୍ୟନ୍ତ ବି ସାହିତ୍ୟ ସଂଗଠନ ପାଇଁ ସଂଘର୍ଷ କରିଛନ୍ତି। ତେଣୁ ତାଙ୍କରି ସାହିତ୍ୟ ବଞ୍ଚି ରହିଲେ ତାଙ୍କୁ ଜାତିର ଶ୍ରେଷ୍ଠ ସମ୍ମାନ।